ହାଟରେ ଗଡୁଛି ଜାରକା ସ୍ଥିତ ଶ୍ରୀ ଜଗନ୍ନାଥ ହସ୍ପିଟାଲର ଅସଲ ମୁଖା। ଛୁଆକୁ ମାରିବା ପରେ ମାକୁ ମାରିଦେବା ପାଇଁ ରଚିଛି ବିରାଟ ଷଡ଼ଯନ୍ତ୍ର। କିଛି ନିର୍ଦ୍ଦିଷ୍ଟ ସରକାରୀ ଡାକ୍ତର ବାବୁମାନେ ସାଜିଛନ୍ତି ଘରୋଇ ହସ୍ପିଟାଲରେ ମହାଦଲାଲ। ମୃତ ଶିଶୁକୁ ଧରି ଶ୍ରୀ ଜଗନ୍ନାଥ ହସ୍ପିଟାଲ ସାମ୍ନାରେ ଧାରଣା ଦେଲେ ବାପା। ଜଗତର ନାଥ ଜଗନ୍ନାଥଙ୍କ ନାମରେ ହସ୍ପିଟାଲକୁ ନାମିତ କରି ରୋଗୀମାନଙ୍କୁ ଭୟଙ୍କର ଶୋଷଣ ତଥା ମୃତ୍ୟୁ ମୁଖକୁ ଠେଲି ଦେଉଛି। ଧୀରେ ଧୀରେ ଫିଟୁଛି ବେଆଇନ କାର୍ଯ୍ୟର ଅସଲ ଗୁମର। ତଦନ୍ତ ନିର୍ଦ୍ଦେଶ ଦେଲେ ଯାଜପୁର ସିଡିଏମ୍। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ସାବଧାନ, ଆପଣ ଜାରକା ସ୍ଥିତ ଶ୍ରୀ ଜଗନ୍ନାଥ ହସ୍ପିଟାଲକୁ ଯାଉଛନ୍ତି କି? ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆପଣଙ୍କର ବି ଚାଲିଯାଇପାରେ ଜୀବନ। ଏ କଥା ଆମେ କହୁନୁ, ବରଂ ଲଗାତାର ଏ ଅଭିଯୋଗ ଉକ୍ତ ମେଡିକାଲ ନାମରେ ଆସିବା ପରେ ଯାହାର ତଦନ୍ତ ଭାର ନେଇଛନ୍ତି ଯାଜପୁର ଜିଲ୍ଲା ସିଡିଏମ୍। ଆଉ ଏନେଇ ମଧ୍ୟ ଧର୍ମଶାଳା ଥାନାରେ ଗତକାଲି ମାମଲା ରୁଜୁ ହେବା ପରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଏପରିକି ସରକାରୀ ମେଡିକାଲରେ କାର୍ଯ୍ୟରତ କିଛି ନିର୍ଦ୍ଦିଷ୍ଟ ଡକ୍ଟରମାନେ ଏପରି ଅସାଧୁ ଉପାୟ ଅବଲମ୍ବନ କରି ମାଲେମାଲ ହେଉଥାନ୍ତି, ଯାହାକି ଅପରାଧ ଅଟେ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଗଳିପୁର ଅଞ୍ଚଳର ନୀଳମଣି ଦାସଙ୍କ ପତ୍ନୀ ତୃପ୍ତିମୟୀ ମହାପାତ୍ର ପିଲା ଜନ୍ମ ନିମନ୍ତେ ଧର୍ମଶାଳା ଶାନ୍ତି ବଜାର ସ୍ଥିତ ଶ୍ରୀ ଜଗନ୍ନାଥ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ବୁଧବାର ଦିନ 10 ଘଟିକା ସମୟରେ ଆସିଥିଲେ। ମେଡିକାଲ କର୍ତ୍ତୃପକ୍ଷ ମିଥ୍ୟା ପ୍ରତିଶ୍ରୁତି ଦେଇ ତୃପ୍ତିମୟୀଙ୍କୁ ଆଡମିସନ କରାଇଥିଲେ। ତେବେ ଡାକ୍ତର ଏକ ଘଣ୍ଟା ଭିତରେ ଆସିବେ କହି 4ଟାରେ ଡକ୍ଟର ପହଞ୍ଚିଥିବାର ଅଭିଯୋଗ କରିଛନ୍ତି ମୃତର ଶିଶୁର ବାପା। କିନ୍ତୁ ଡାକ୍ତର ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ଦିନ 4ଟା ପରେ ହସ୍ପିଟାଲକୁ ଆସିଥିଲେ। ଡାକ୍ତର ପ୍ରସବ ସମୟରେ ସ୍ୱାଭାବିକ ପ୍ରସବ ହୋଇପାରିବ ନାହିଁ, ଅସ୍ତ୍ରୋପଚାର କରିବାକୁ କହିଥିଲେ ଏବଂ ସନ୍ଧ୍ୟା 7ଟା ସମୟରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ମୃତ ଶିଶୁ ଜନ୍ମ ହୋଇଥିଲା। କିନ୍ତୁ ପିଲାର ବାପା ଶ୍ରୀ ଦାସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱହୀନତା ପାଇଁ ତାଙ୍କ ପିଲାର ମୃତ୍ୟୁ ହୋଇଥିବା କହୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ 10 ଘଣ୍ଟା ପୂର୍ବରୁ ଶିଶୁର ମୃତ୍ୟୁ ଘଟିଥିବା କହିଥିଲେ। ତେବେ ଏନେଇ ବେଶ୍ କିଛି ସମୟ ହସ୍ପିଟାଲ ପ୍ରାଙ୍ଗଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମୃତ ଶିଶୁର ପିତା ଧର୍ମଶାଳା ଥାନାରେ ପହଞ୍ଚି ରାତି 11ଟାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ସମ୍ପର୍କରେ ମାମଲା ରୁଜୁ କରିଥିଲେ। ଏପଟେ ଗତକାଲି ମୃତ ଶିଶୁପୁତ୍ରର ଶବଟିକୁ ଧରି ହସ୍ପିଟାଲ ସମ୍ମୁଖରେ ପିତା ନୀଳମଣି ଧାରଣାରେ ବସି ରହିଥିଲେ। ଏନେଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଘର ଅନୁଗୁଳ।
ଯେ ଏଠି କ୍ଲିନିକରେ ଆପଣଙ୍କର କ'ଣ ଯେଉଁ ପରିଚୟ କୁହନ୍ତୁ?
ପାର୍ଟନରସିପ୍।
ଯେ କ'ଣ କାଲି ଗୋଟେ ବେବି ଯେଉଁ କାଲି ଯେଉଁ ଡେଥ୍ ହେଇଛି, କ'ଣ ଅଭିଯୋଗ ଆସିଛି ଯେ ତାକୁ ଅବହେଳା ଯୋଗୁଁ ଯେଉଁ ଏ ମାରି ଦିଆଯାଇଛି, ଯେ କ'ଣ କହିବେ ସେ?
ଶୁଣନ୍ତୁ, ଅବହେଳା ଯୋଗୁଁ ହେଇଛି କି ନ୍ୟାଚୁରାଲ୍ ହେଇଛି, ସେ ଜିନିଷଟା ମୁଁ କହିପାରିବିନି, ଯେହେତୁ ମୁଁ 2 ଦିନ ହେଲା ଏଇଠି ପ୍ରେଜେଣ୍ଟ ନଥିଲି। ଆଉ ମୁଁ ଏତିକି ଶୁଣିଛି ଯେ ଗୋଟେ ବେବି କ'ଣ ଏକ୍ସପାୟାର କରିଯାଇଛି, ତାଙ୍କ ଗାର୍ଡ଼ିଆନ୍ ଏଫଆଇଆର୍ ଦେଇଛି। ସେଇଟା ବି ମୁଁ ବି ଜାଣିନି।
ଆପଣ ଜଣେ ପାର୍ଟନରସିପ୍ କରୁଛନ୍ତି, ଜଣେ ମାଲିକ, ଆପଣଙ୍କ ଆପଣଙ୍କର ଜଣେ ମେଡିକାଲରେ ଜଣେ କିଏ ଯେଉଁ ଏଇ ଟ୍ରିଟମେଣ୍ଟ କରିବେ, ଆପଣ କୋଉ ଡକ୍ଟର ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଆପଣ ଜାଣିନାହାନ୍ତି?
ଶୁଣନ୍ତୁ, ମୁଁ କ'ଣ ମନା କଲି? ଯେହେତୁ ମୁଁ ଗୋଟେ ଶୁଣନ୍ତୁ, ଆମର ଏଇଠି ତିନି ଚାରି ଜଣ ଡକ୍ଟର ଆସୁଛନ୍ତି। କାଲି ତାଙ୍କୁ କିଏ ହ୍ୟାଣ୍ଡେଲ୍
କିଏ କିଏ ଆଜ୍ଞା ଆସୁଛନ୍ତି? କୋଉ କୋଉ ଡକ୍ଟରଙ୍କ ନାଁ କୁହନ୍ତୁ?
ଆପଣଙ୍କର ବିଶ୍ୱରଞ୍ଜନଙ୍କର, ତା ପୂର୍ବରୁ ବହୁତ ପୂର୍ବରୁ ତୁଷାର ମହାପାତ୍ର ଆସିଥିଲେ। ତ ବହୁତ ଡକ୍ଟର ଆସୁଛନ୍ତି, ସେମିତି କିଛି ନାହିଁ ପର୍ଟିକୁଲାର।
କାଲି ଯେ ପ୍ରସୂତି ବିଭାଗରେ ଥିଲେ ସେ କିଏ ଥିଲେ?
ସିଏଟା ମୁଁ ଜାଣିନି, ଏଇଥିପାଇଁ କହୁଛି ମୁଁ ଗୋଟେ 10 11 କାମରେ ପଳେଇଥିଲି। ତ ଯଦି ମୁଁ କହୁଛି ଆପଣଙ୍କୁ ଲାଗୁଛି ମିଛ କହୁଛି ବୋଲି, ମୁଁ ଆଉ କ'ଣଟା କହିବି?
ଆପଣ ଜଣେ ଓନର, ଆପଣଙ୍କ କତିରେ ଖବର ନାହିଁ, ଆପଣଙ୍କ ମେଡିକାଲରେ ଆପଣଙ୍କର ଜଣେ ଡେଥ୍ ହେଇଗଲା, ଆପଣଙ୍କର କୋଉ ଡକ୍ଟର ଆପଣଙ୍କୁ ଯେଉଁ ଏଇ ଟ୍ରିଟମେଣ୍ଟ କରୁଥିଲା ତାଙ୍କୁ?
ଯେହେତୁ ଗୋଟେ
ତାହା ଆପଣଙ୍କୁ ମାଲୁମ ନାହିଁ। ଆପଣ କହୁଛନ୍ତି ଯେ ଆପଣଙ୍କୁ ଯେଉଁ ଏଇ ଜଣା ନାହିଁ, ଇଏ କିଭଳି କଥା?
ଶୁଣନ୍ତୁ। ଯେହେତୁ ଗୋଟେ ପାର୍ଟନର ଥିଲା, ତ ମୁଁ ସେଇଥିପାଇଁ ହସ୍ପିଟାଲ କଥା ବୁଝିନଥିଲି।
ସାର୍, ଆପଣ ରେକର୍ଡ଼ରେ ଥିବ ନା, ଯେଉଁ ଡକ୍ଟର ଆସିଛନ୍ତି?
ଆଜ୍ଞା?
ଯେଉଁ ଡକ୍ଟର କାଲି ଟ୍ରିଟମେଣ୍ଟ
ସେ ଡିଟେଲ୍ସ ଆପଣ ପାଇବେ କାହାଠୁ? କାଲି ଯିଏ ପ୍ରେଜେଣ୍ଟ ଥିଲା, ସେ ଡିଟେଲ୍ସଟା ସେ ଆପଣଙ୍କୁ ଦେବେ।
ଓନର, ଆପଣ ଦେଇପାରିବେନି ଆପଣ?
ଯେହେତୁ ମୁଁ ପ୍ରେଜେଣ୍ଟ ନାହିଁ, କେମିତି ଡିଟେଲ୍ସଟା ଦେଇପାରିବି ଆପଣଙ୍କୁ?
ଖାତା ଦେଖିପାରିବେନି?
ମୁଁ ପା କହିଲି, ଏଇ 2 ମିନିଟ୍ ହେଲା ଆପଣ ଆସିକି ପହଞ୍ଚନ୍ତି, ମୁଁ ପହଞ୍ଚିଛି।
ଆଜ୍ଞା, ଟିକେ ଖାତା ଦେଖିକି କହୁନାହାନ୍ତି ଆଜ୍ଞା।
ଟିକେ ଟାଇମ୍ ଲାଗିବ।
କେତେ ସମୟ ଲାଗିବ?
ତଥାପି ମୁଁ ଟିକେ ଫ୍ରେଶ୍ ହେବାକୁ ପଡ଼ିବ ମୋତେ।
ଫ୍ରେଶ୍ ହେବା ପାଇଁ ଖାତାଟା
ଆଜ୍ଞା, ଟିକେ, କାରଣ ମୁଁ ବି ମଣିଷ ଆଜ୍ଞା।
ଆଜ୍ଞା, ନା, ଆଜ୍ଞା, ଆମେ ବି ବହୁତ ଦୂରରୁ ଆସିଛୁ ଆଜ୍ଞା।
200 କିଲୋମିଟର ଦୂରରୁ ଆସିଛି। ଆଉ କିଛି ନାହିଁ, ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଇଭିନିଂରେ ଆସନ୍ତୁ, ଡିଟେଲ୍ସ ଜାଣିପାରିବେ।
ପେସେଣ୍ଟର ଭଉଣୀ 10ଟା ବେଳୁ ମେଡ଼ିକାଲକୁ ଆସିଥିଲୁ। ମେଡ଼ିକାଲ, ଜଗନ୍ନାଥ ମେଡ଼ିକାଲକୁ ଆସିଥିଲୁ। 10ଟା ବେଳୁ ତାକୁ ଚେକଅପ୍ କଲେ, କହିଲେ କି ହଁ, ପିଲା ହେବ, ଟିକେ ପିଲାଟା ମୁଭିଂ ନାହିଁ ଆଉ ସିଜରିଆନ୍ ପିଲା ହେବ, ପିଲା ହେବ କହିଲେ। କିନ୍ତୁ ପିଲାକୁ ଦେଖିବାକୁ ଗଲେ ନାହିଁ କି ଆଉ ଚେକଅପ୍ ବି ନାହିଁ। ଯେତେବେଳେ ଖାଲି ବାରମ୍ବାର ଚେକଅପ୍ ହେଉଥାଏ, ଖାଲି ହାର୍ଟବିଟ୍ ଯାଇକି ଚେକଅପ୍ କରିଥାନ୍ତି। ଆମେ ପଚାରିଲା ବେଳକୁ କହୁଥାନ୍ତି, ହଁ, ହାର୍ଟବିଟ୍ ଠିକ୍ ଅଛି ଆଉ ସିଜରିଂ ତ ହେବ। ସିଜରିଂ କଲେ ନାହିଁ। ଡାକ୍ତରକୁ ଯାଇକି, ଡାକ୍ତର ଆସିବ ଗୋଟେରେ କହିଲେ, ଯାଇକି ଡାକ୍ତର ଆସିଲେ 3ଟା 4ଟା ପରେ। ଆସିକି ଡାକ୍ତର ଦେଖିଲେ। ଦେଖିଲା ପରେ କହିଲେ କି ନା, ପିଲାଟାର ପେନ୍ ନାହିଁ, ଲେବର ପେନ୍ ହେଉଛି, ଆଉ ଆକୁ ଆମେ ଦେଖିବା ଆଉ କହିକି ପଳେଇଲେ। ନର୍ମାଲକୁ ଦେଖିବା ଆଉ କହିକି ପଳେଇଲେ। ତାପରେ 6:30 ଖଣ୍ଡେ ହେବ, ତାକୁ ଆସିକିରି ପେନ୍ ପାଇଁ ଇଞ୍ଜେକ୍ସନ୍ ଦେଇଗଲେ। 7ଟା ବେଳକୁ ଡାକିଲେ ଓଟିକି, ଓଟିକି ନେଲେ। ଓଟିକିରୁ 7ଟା 15ରେ ମୋତେ ଡାକିକି ପିଲାକୁ ଦେଖେଇଲେ। କହିଲେ, ଦେଖନ୍ତୁ, ପିଲା ଏମିତି ଝାଡ଼ାରେ ଲଟପଟ ହେଇଯାଇଛି। ମୁଁ ଦେଖିଲି, ଦେଖିକିରି ଆସିଲି। ଆଉ ମୁଁ ତାଙ୍କୁ ପଚାରିଲି, ମୋର ପୁଅ ହେଇଛି ନା ଝିଅ? ନା, ପୁଅଟେ ହେଇଛି, ତା ଅବସ୍ଥା ଭଲ ନାହିଁ, ଅବସ୍ଥା ଭଲ ନାହିଁ କହିଲେ। କିନ୍ତୁ କିଛି ସମୟ ପରେ ଆସିକି କହୁଛନ୍ତି ନା, ପିଲାଟା ନାହିଁ, ପିଲାଟା ମରିଯାଇଛି।
ଅବସ୍ଥା ଭଲ ନାହିଁ କିଏ କହିଲେ ଆପଣଙ୍କୁ?
ଅବସ୍ଥା ଭଲ ନାହିଁ ଯିଏ ସକାଳେ ଚେକଅପ୍ କରିଥିଲେ, କହିଥିଲେ କି ନା, ପିଲାଟା ନର୍ମାଲରେ ହେବ, ହେଇପାରିବନି, ସିଜର।
ଦାୟୀ କାହାକୁ କରିବେ?
ହାର୍ଟ ବିଟ୍ ଟେଷ୍ଟ ନର୍ସ ମାନେ କରୁଥିଲେ। ହାର୍ଟ ବିଟ୍ ଯଦି ନାହିଁ, ତାହେଲେ କାହିଁକି କହୁଥିଲେ ହଁ, ଆମକୁ ଭଲ ଅଛି ବୋଲିକି? ଆଉ ଯଦି ଡାକ୍ତର ଆସିଲେ, ଡାକ୍ତର ଆସିକି କାହିଁକି ଆମ ପେସେଣ୍ଟକୁ ଦେଖିଲେନି ଆଗେ? କ'ଣ ପାଇଁ 7ଟା 15 ପର୍ଯ୍ୟନ୍ତ, 10ଟା ବେଳୁ ଆସିକି 7ଟା 15 ପର୍ଯ୍ୟନ୍ତ ଥିଲା? ଆଜ୍ଞା, ଟାଇମ୍ ସାର୍ ଆମକୁ 2 ଘଣ୍ଟା ଟାଇମ୍ ଦେଇଥିଲେ। କହିଲେ ସାର୍ ଗୋଟେ ବେଳକୁ ଆସିବେ, ଆପଣଙ୍କୁ ଦେଖିବେ, ଅଲ୍ଟ୍ରାସାଉଣ୍ଡ ବି ହେବ। ସାର୍ ଆସି ପହଞ୍ଚିଲେ 3:30 4ଟା ଖଣ୍ଡେ ହେବ।
ଆପଣ କେଉଁ ନର୍ସିଂହୋମରେ?
ଆଜ୍ଞା, ଆମେ ଜଗନ୍ନାଥ ନର୍ସିଂ ହୋମକୁ ଆସିଥିଲୁ, ଜାରକା।
କହୁନାହାନ୍ତି ସାର୍।
ଏ ଯୋଉ ଦୁର୍ଘଟଣାଟା ଘଟିଛି ସାର୍, କୋଉ ଦୃଷ୍ଟିରୁ ଘଟିଛି ସାର୍?
ଆପଣଙ୍କର ଜଗନ୍ନାଥ ହସ୍ପିଟାଲର ଧର୍ମଶାଳା ସିଏଚସିର ବର୍ତ୍ତମାନ କି ଲିଙ୍କ ଅଛି, ଯୋଉଥିପାଇଁ କି ସେମାନେ ଗୋଟେ ଛୁଆର
ସାର୍, ଜଣେ ଡ୍ୟୁଟି ଡକ୍ଟର କେମିତି ଯାଇକି
ଗୋଟେ ଜୀବନ ଚାଲିଗଲା, ଗୋଟେ ଝିଅର, ଗୋଟେ ଛୁଆର ବାପ ଚାଲିଗଲା। ସାର୍, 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 ଟିକେ ଶୁଣନ୍ତୁ ସାର୍। ସାର୍, ଏଇଟା ଯେହେତୁ ବିଜେଡି ସରକାର ଅଛି ବୋଲି।
ଯାଜପୁର ଧର୍ମଶାଳାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, the news today.